ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବାଇଗଣର ଗୋଟେ ଚଟପଟା ରେସିପି ଦେଖେଇବି। ଏହି ରେସିପିଟି ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ବନେଇବା ମଧ୍ୟ ଏହି ରେସିପିଟି ବହୁତ ହି ସହଜ। ଭାତ କିମ୍ବା ରୁଟି ସାଙ୍ଗରେ ଆପଣମାନେ ଖାଇଲେ ବହୁତ ହି ପସନ୍ଦ ଆସିବ। ଆଉ ଆଜିର ରେସିପିଟି ଆଶା କରୁଛି ପସନ୍ଦ ଆସିବ ନିହାତି। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର୍ ନେଇଛି ଆଉ ଏଇଠି ମୁଁ ଦେଖନ୍ତୁ ବାଇଗଣ ନେଇଛି, ମାନେ ଆମର ମେନ୍ ଜିନିଷଟା ବାଇଗଣ। ବାଇଗଣକୁ ମନେ ରଖିବେ, ପୁରା ମାର୍କେଟରେ ଦେଖିବେ ଯେମିତି ହାତକୁ ପୁରା କଅଁଳ ଲାଗୁଥିବ ଆଉ ପୁରା ନରମ ଲାଗୁଥିବ, ଦେଖିକି ହିଁ ନେବେ। ଟାଣ ବାଇଗଣ ନେବେନି, ରେସିପିଟି ଭଲ ଲାଗିବନି ଖାଇବାକୁ। ଏବେ ମୁଁ ଏଇଠି ପ୍ରେସରରେ ଦେଖନ୍ତୁ ଦେଇଦେଉଛି ପାଣି, ଗୋଟେ ଗ୍ଲାସ୍ ଦେଇଦେଉଛି। ମାନେ ଆମର ଯେମିତି ବଏଲ୍ କରିବା ପାଇଁ ଆମେ ଛାଡ଼ିବା, ତ ସେଥିପାଇଁ ମୁଁ ଏଇଠି ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଏବେ ଆମେ କ'ଣ କରିବା, ବାଇଗଣକୁ ଏମିତି ଦୁଇ ଫାଳ କରିକି ମୁଁ ଏମିତି କାଟିକି ପ୍ରେସରରେ ସବୁ ଦେଇଦେଉଛି। ତାପରେ ମୁଁ ଏଇଠି ଦେଖନ୍ତୁ ଦୁଇଟା ଆଳୁକୁ ନେଇଛି। ଆଳୁ ମଧ୍ୟ ଏମିତି ଦୁଇ ପିସ୍ରେ କରିକି, ଏମିତି ମୁଁ ମଝିରୁ ବଡ଼ ସାଇଜ୍ର ଆଳୁ ଟିକେ ଥିଲା ତ ସେଥିପାଇଁ ଏମିତି ଦୁଇ ପିସ୍ରେ କରିକି ଆଳୁକୁ କାଟିକି ରଖିଛି। ତ ଏବେ ଆମେ ଦେଇଦେବା ଏଥିରେ ଗୋଟେ ଟମାଟୋ। ଟମାଟୋ ନିହାତି ଦେବେ, ଭଲ ଲାଗିବ। ଏବେ ଏଇସବୁ ଜିନିଷକୁ ଆମେ ଦେଇଦେଲେ। ତ ଏବେ ଆମେ କ'ଣ କରିବା, ତାର କଭରକୁ ଦେଇଦେବା ଆଉ ଆମେ ଗୋଟେରୁ ଦୁଇଟା ହୁଇସିଲ୍ ଦେବା, ବେଶୀ ଦେବାନି। ତ ଗୋଟେରୁ ଦୁଇଟା ଦେଲେ ଆରାମସେ ବି ସିଝିଯିବ। ତ ଏଇଠି ଦେଖନ୍ତୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମର ଆଳୁ ଆଉ ବାଇଗଣ ଟମାଟର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ କ'ଣ କରିବା, ସବୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ, ମାନେ ଆମର ଗୋଟେ ଥାଳିକୁ ମୁଁ ଏଇଠି ବାହାର କରି ନେଉଛି। ତ ଏବେ ଆମେ ୟାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା କଲା ପରେ ଯାଇକି ତାର ଆମେ ଚୋପାକୁ ସବୁ ବାହାର କରିବା। ତ ଏଇଠି ଦେଖନ୍ତୁ ଚୋପାକୁ ମୁଁ ବାହାର କରିକି ନେଇ ଆସିଛି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ଆଳୁ ଆଉ ବାଇଗଣକୁ ଭଲସେ ଚକଟି ନେବା। ତ ମୁଁ ଏଇଠି ଚାମଚ ସାହାଯ୍ୟରେ ଚକଟି ନେଉଛି। ଆପଣମାନେ ଯଦି ଚାହିଁବେ ତ ହାତରେ ଚକଟି ପାରିବେ, କିନ୍ତୁ ହାତକୁ ଭଲ ଭାବରେ ୱାଶ୍ କରିକି ତାପରେ ଚକଟିବେ। ତ ଏଇଠି ଦେଖନ୍ତୁ ଆମର ହେଇଗଲା। ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆଉ କଡ଼େଇରେ ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଇଠି ବି ସୋରିଷ ତେଲ ଦେଇପାରିବେ, ସୋରିଷ ତେଲରେ ବି ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ତାପରେ ମୁଁ ଏଇଠି ଦେଇଦେଉଛି 2ରୁ 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଫୁଟିଗଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି। ବର୍ତ୍ତମାନ ପିଆଜକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ମୁଁ ଦେଖନ୍ତୁ ମୋର ଭିଡ଼ିଓଟି କଟିଯାଇଛି। ତ 8ରୁ 10 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି ଆଉ 3ରୁ 4ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ବର୍ତ୍ତମାନ ଏଇସବୁକୁ ଦେଇଦେଇଛି। ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବା। ତ ତାପରେ ଏଇଠି ମୁଁ ଦେଖନ୍ତୁ ପାଉଡ଼ର ମସଲା ଦେଉଛି। ଏଇଠି ମୁଁ ଦେଇଛି ହାଫ୍ ଚାମଚ ଜିରା, ଆଉ ଦେଇଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଆଉ ହାଫ୍ ଚାମଚ ଦେଇଛି ଧନିଆ ପାଉଡ଼ର, ଆଉ ହାଫ୍ ଚାମଚ ଦେଇଛି ଗରମ ମସଲା। ଗରମ ମସଲା ଦେବେ, ଦେଖିବେ ବହୁତ ହି ଭଲ ଲାଗିବ ଏଇ ରେସିପିଟି। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷେଇ ନେବା। ତାପରେ ଏଇଠି ଦେଖନ୍ତୁ ମୁଁ 2ରୁ 3 ଚାମଚ ଗ୍ରୀନ୍ ମଟର ନେଇଛି। ମଟର ନିହାତି ଦେବେ, ୱିଣ୍ଟର ସିଜନରେ ମଟର ନିହାତି ମାର୍କେଟରେ ମିଳିଯିବ, ବଢ଼ିଆ ଲାଗିବ ବି ଏଇ ରେସିପିଟି। ଆଉ ଗ୍ରୀନ୍ ମଟର ଏଇଥିରେ ଦେଲେ। ତ ବର୍ତ୍ତମାନ ଆମେ ଏଇସବୁକୁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା, ମଟର ଯେମିତି ଆମର ହାଲକା ଭାଜି ହେଇଯିବ। ତ ମଟର ସିଝିଗଲାଣି ଏଇଠି। ଏବେ ଆମେ କ'ଣ କରିବା, ଯେଉଁ ବାଇଗଣକୁ ଆମେ ସବୁ ଚକଟିକି ରଖିଥିଲେ ବର୍ତ୍ତମାନ ଏଇସବୁକୁ ଦେଇଦେବା। ତ ଏବେ ଆମେ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେମିତି ଆମର ଟିକେ ପାଣି ଥିଲା, ତ ପାଣିଟା ଆମର ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ତ ଏଇ ରେସିପିଟି ବହୁତ ହି ଭଲ ଲାଗିବ ଖାଇବାକୁ, ଆପଣମାନେ ନିଶ୍ଚୟ ବନେଇବେ, ସବୁଥିରେ ବି ଖାଇପାରିବେ, ବହୁତ ହି ଭଲ ଲାଗିବ ଆଉ ପୁରା କମ୍ ଟାଇମ୍ରେ ବି ହେଇଯିବ ଏଇ ରେସିପିଟି। ଦେଖନ୍ତୁ ଏବେ ଆମେ 2ରୁ 3 ମିନିଟ୍ ହେଇଗଲାଣି। ତ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତାର ଯେଉଁ ପାଣି ଅଂଶ ଥିଲା ସବୁ ଶୁଖିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଲାଷ୍ଟରେ ମୁଁ ଏଇଠି ଧନିଆ ପତ୍ରରେ ସଜେଇ ଦେଉଛି। ଏଇଠି ଆମର ପ୍ରସ୍ତୁତି ହେଇଯାଇଛି ବାଇଗଣ ଚଟପଟା କିମ୍ବା ଆମର ବାଇଗଣ ଭର୍ତ୍ତା। ଏଇଠି ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍କୁ କରିବା ଅଫ୍। ଆଉ ଏବେ ସବୁ ବାଇଗଣ ଭର୍ତ୍ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଗରମା ଗରମ ସର୍ଭ କରିବା ଆଜିର ରେସିପିଟି ରୁଟି କିମ୍ବା ଭାତ ସାଙ୍ଗରେ। ଆଜିର ରେସିପିଟି କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଆଉ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଫିର୍ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।